ମୋ ବିବେକ ଛୁଆର ମା ହବାର ସୌଭାଗ୍ୟ ମୋ ସୁନୟନାକୁ କେବେ ବି ଦେବିନି। ହେଲେ ତାକୁ ଏବେ ଘରୁ ବାହାର କରିବା ଅସମ୍ଭବ। ତାକୁ ଏ ଘରୁ କେମିତି ବାହାର କରିବି? ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ମମି, କ'ଣ କିଛି କାମ ଥିଲା କହୁନାହାନ୍ତି, ମୁଁ କରିଦେବି।
ହଁ, ଉପରୁ ବ୍ଲାଙ୍କେଟ ଗୁଡ଼ା କାଢ଼ି ନେଇକି ଖରାରେ ଶୁଖେଇ ଦେ।
ଠିକ୍ ଅଛି ମମି। ମମି, ଏ କାଠ ସିଢ଼ି ତ ବହୁତ ପୁରୁଣା। ମୁଁ ଗୋଟେ କାମ କରୁଛି, ବାହାରୁ ଆଉ ଗୋଟେ ସିଢ଼ି ନେଇ ଆସୁଛି, ତାପରେ ଉପରୁ ବ୍ଲାଙ୍କେଟ୍ ସବୁ ବାହାର କରିକି ଖରାରେ ଶୁଖେଇଦେବି।
କାହିଁକି? ଏ ସିଢ଼ିର ଅସୁବିଧା କ'ଣ?
ମମି, ଏଇଟା ବହୁତ ପୁରୁଣା କାଠ ସିଢ଼ି, କାଳେ ଭାଙ୍ଗିଯିବ।
ଆରେ ତୁ ଡରୁଛୁ କାହିଁକି? ମୁଁ ସିଢ଼ି ଧରିବି, ତୁ ଚଢ଼ିବୁ, କିଛି ହବନି। ଶୀଘ୍ର ବାହାର କର, ନହେଲେ ଖରା କମିଯିବ। ଆରେ କ'ଣ ଭାବୁଛୁ? କ'ଣ ଡର ଲାଗୁଛି? ଠିକ ଅଛି, ମୁଁ ଚଢ଼ିକି ବାହାର କରୁଛି, ତୁ ସିଢ଼ି ଧ।
ନାଇଁ ମମି, ରୁହନ୍ତୁ, ମୁଁ ଚଢୁଛି।
ତାହେଲେ ଶୀଘ୍ର କର, ନହେଲେ ଖରା କମିଯିବ।
ଆ ମୋ ଅଣ୍ଟା, ସୁନୟନା ମାରିଦେଲା ଲୋ।
ମରିଗଲି ମୋ
ଆହା, ମୋ ଅଣ୍ଟା।
ମମି, ମମି, ମରିଗଲି।
ମା, ଏଇ ସମୟରେ କ'ଣ ହସିବା କଥା? ସୁନୟନା ଆଉ ମମିଙ୍କୁ ଉଠେଇବାରେ ମତେ ହେଲ୍ପ କର।
ହଁ, ଚାଲ ଚାଲ ଚାଲ।
ସୁନୟନା, ଉଠ।
ସମୁଦୁଣୀ, ମୋ ହାତ ଧର।
ଏ ବୋଲ, ଠିକ ଅଛି ତ?
ତମର କିଛି ହେଇନି ତ?
ଓହୋ,
ଚାଲ ଟିକେ ଏକ୍ସରେ କରିଦବା। ଯଦି ଅଣ୍ଟା ହାଡ଼ ଭାଙ୍ଗି ଯାଇଥାଏ, ଆଉ ତ ତମେ ଉଠି ପାରିବନି। ନାଇଁ, ମାନେ ବୟସ ହେଲାଣି ନା, ଆଉ ହାଡ଼ ଭାଙ୍ଗିଲେ ଭଲରେ ଯୋଡ଼ି ହବନି।
ମୁଁ ଠିକ ଅଛି।
ଆଲୋ ସୁନୟନା, ତୋର କିଛି ହେଇନି ତ? ତୋର କଣ ହବ? ତୁ ତ ଗୋଟେ ବଣି ଚଢେଇ, ଯେତେ ଉପରୁ ପଡ଼ିଲେ ବି ତୋର କିଛି ହବନି।
ମା,
ଆରେ ମୁଁ କଣ ଭୁଲ କହୁଛି ନା କଣ? ତାର ଯେମିତି ବଗ ଭଳି ଓଜନ, ସେ ଏବେଠାରୁ ଯଦି ତା ଶରୀରକୁ ନ ଜଗେ, ଆଗକୁ ମା କେମିତି ହବ? କାହିଁକି ନା ମା ହବା ପାଇଁ ହେଲେ ଟିକେ ହେଲ୍ଦି ରହିବା ଦରକାର, ନହେଲେ ଗୋଟେ ରୋଗିଣା ବିକଳାଙ୍ଗ ଛୁଆ ଜନ୍ମ ହବ।
ବାସ୍ କର ସମୁଦୁଣୀ, ସେସବୁ ପର କଥା। ଏ ସୁନୟନା ଦ୍ୱାରା କିଛି କାମ ହବନି।
କୋଉ କାମ କଥା କହୁଛନ୍ତି ସମୁଦୁଣୀ? ଏଇ କମ୍ବଳ ବାହାରିବା କଥା ତ? ପ୍ରିୟା ବାହାର କରିଦବନି? ତମ ବଡ ବୋହୂ ଥାଉ ଥାଉ ତମେ ଚିନ୍ତା କାହିଁ କରୁଛ?
ହଁ ମମି, ମୁଁ ବାହାର କରିଦଉଛି।
ତୁ ରହ, ମୁଁ ଗୋଟେ ସିଡି ନେଇକି ଆସୁଛି। ନେ, ଏଇ ସିଡ଼ିରେ ଚଢ଼ିକି ସବୁ ବାହାର କରିଦେ।
ହଁ ମା।
ସମୁଦୁଣୀ, ମତେ ତ ଲାଗୁଛି ଏ ସୁନୟନା କୋଉ କାମକୁ ନୁହଁ। ସିଏ ତ ଛିଡ଼ା ହେଲେ ହଲୁଛି। ତାଠାରୁ ତମେ କଣ ଏ ଘରର ଉତ୍ତରାଧିକାରୀ ଆଶା ରଖିଛ? ରାଗିଲେ ବିପି ବଢିବ। ଆଉ ମୋ କଥାକୁ ମନ ଧ୍ୟାନ ଦେଇ ଭାବିଲେ ସମାଧାନର ବାଟ ଫିଟିବ। ସମୁଦୁଣୀ, ପ୍ରିୟାର ବାପା ଫୋନ କଲେଣି, ମୁଁ ଯାଇ ଟିକେ କଥା ହେଇକି ଆସୁଛି।
ପ୍ରିୟାପା, ଚାଲ ଆମେ ଏସବୁକୁ ନେଇ ଖରାରେ ଶୁଖେଇଦବା।
ହଁ ଚାଲ।
ରହ ପ୍ରିୟା, ଏଇ ଛୋଟିଆ କାମ କରିବା ପାଇଁ ଦି ଜଣ କଣ ଦରକାର? ପ୍ରିୟା, ତୋ ମାଙ୍କ ଦେହ ଭଲ ନାହିଁ, ତୁ ଯାଇ ତାଙ୍କ କଥା ବୁଝ, ତାପରେ ଯାଇକି କିଚେନ କାମ କରିବୁ। ଆଉ ଏଇ ସବୁ କାମ ସୁନୟନା କରିବ।
ହେଲେ ମମି।
କହିଲା ତତେ, ଚୁପଚାପ ଯା। ସୁନୟନା, ଶୀଘ୍ର ଏ କାମ ସାର, ତାପରେ ଘରେ ଆହୁରି ବହୁତ କାମ ଅଛି।
ଆଜ୍ଞା ମମି। ଏ ବ୍ଲାଙ୍କେଟ ବହୁତ ଭାରି ଅଛି, ମତେ ଗୋଟେ ଗୋଟେ କରି ନେବାକୁ ପଡ଼ିବ।
ସୁନୟନା, ସବୁ କଣ? ଏତେ ଭାରି ଜିନିଷ ନେବା ପାଇଁ ତମକୁ କିଏ କହିଲା?
ବିବେକ ବାବୁ, ଖରାରେ ଶୁଖେଇବା ପାଇଁ ମୁଁ ଏସବୁ ନଉଥିଲି।
ଆରେ ବାବା, ଏସବୁ କାମ ନିଜେ କରିବା କଣ ଦରକାର? ଏ କାମ କରିବାକୁ କଣ ଘରେ ଆଉ କେହି ଲୋକ ନାହାନ୍ତି? ଆରେ କିଛି ନହେଲେ ତମେ ମତେ ତ ୱେଟ୍ କରିପାରିଥାନ୍ତ ନା, ମୁଁ ଆସିଥିଲେ ଖରାରେ ଶୁଖେଇ ଦେଇଥାନ୍ତି। ଆଚ୍ଛା, ଏବେ ଯଦି ତମର କିଛି ହେଇଯାଇଥାନ୍ତା, ତମକୁ କିଏ ଏସବୁ କାମ କରିବାକୁ କହିଛନ୍ତି?
ମୁଁ କହିଛି। ସୁନୟନାକୁ ଏ କାମ କରିବାକୁ ମୁଁ କହିଛି ବିବେକ।
ହେଲେ ମମି, ତମେ ଏ କାମ କରିବାକୁ ସୁନୟନାକୁ କାହିଁ କହିଛ? ଡ୍ରାଇଭରକୁ କହିପାରିଥାନ୍ତ, ଘରର ଗାର୍ଡକୁ କହିପାରିଥାନ୍ତ, ଘରେ ତ ଏତେ ଲୋକ ଅଛନ୍ତି।
ସରି ବିବେକ, ମୁଁ ସୁନୟନା ଦ୍ୱାରା ଯଦି କାମ କରାଇଲେ ତୋତେ ଯଦି ଏତେ ଖରାପ ଲାଗୁଛି, ତାହେଲେ ମୁଁ ସୁନୟନାକୁ ଆଉ କିଛି କହିବିନି କି ତା ଦ୍ୱାରା କିଛି କାମ କରେଇବିନି। ଆଜିଠାରୁ ମୁଁ ନିଜେ ସବୁ କାମ କରିବି, କାହାକୁ କିଛି କହିବିନି।
ଆରେ ମମି, ଛାଡ଼ିଲ, ତମର ଏସବୁ କରିବା କିଛି ଦରକାର ନାହିଁ, ମୁଁ ସବୁ କରିଦେବି।
ବିବେକ, ତୁ ଏବେ ଅଫିସରୁ ଫେରିଛୁ, ତୁ ଟାୟାର୍ଡ ଅଛୁ।
ନାଇଁ ମମି, ମୁଁ ଜମା ବି ଟାୟାର୍ଡ ନାହିଁ। ତା ଛଡ଼ା ଆଜି ମର୍ଣ୍ଣିଂ ୱାକ୍ ବି କରିନି, କାମକୁ କାମ ହେଇଯିବ, ମୋ ୱାକିଂ ବି ହେଇଯିବ। ମମି, ତମେ ଆଉ ଜମା ଟେନସନ୍ ନିଅନି, ସାଇଡ୍ ଦିଅ।
ଚାଲ, ମୁଁ ତମକୁ ହେଲ୍ପ କରିଦେଉଛି।
ଓକେ।
ସମୁଦୁଣୀ ଠିକ୍ କହିଛନ୍ତି, ସୁନୟନା ଗୋଟେ ଗଦି ଉଠଉ ଉଠଉ ତାର ଏମିତି ଅବସ୍ଥା, ହେଲେ ସିଏ ମା ହବ ଏକଥା ମୁଁ ତ କେବେ ଭାବିନି କି ମୁଁ ତାକୁ ମା ହବା ପାଇଁ ଦେବିନି। ଏ ଘରର କାମ କେମିତି ହବ? ତାକୁ ତ ମୁଁ ଏ ଘରକୁ ବୋହୂ କରିକି ଆଣିଥିଲି ଏ ଘରର କାମ କରିବା ପାଇଁ, ମହାରାଣୀ କରି ରଖିବା ପାଇଁ ନୁହଁ। ସୁନୟନା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଜେଜେମା, କ'ଣ ଖୋଜୁଛନ୍ତି ଆପଣ?
ଆରେ ମା, ମୋର ଚଷମାଟା ପାଉନି। ଗୀତା ପଢିବାର ଟାଇମ୍ ହେଇଗଲାଣି। କୁଆଡ଼େ ଗଲା କେଜାଣି ଚଷମାଟା?
ଏବେ ଚଷମା ମିଳିଲା?
ୟାକୁ ହିଁ କୁହାଯାଏ ବାର୍ଦ୍ଧକ୍ୟ। ଚଷମା ତା ଜାଗାରେ ଅଛି, ମୁଁ ଯେ ଘର ସାରା ଖୋଜୁଛି।
ଜେଜେମା, ଆପଣଙ୍କର ଯେତେବେଳେ ଯାହା ଦରକାର ମତେ ଡାକିଦେବେ। ଆଗ ଗୀତା ପାଠ କରିଦିଅନ୍ତୁ, ତାପରେ କାଢ଼ା ପିଇଦେବେ।
ଠିକ ଅଛି।
ମୁଁ ଆସୁଛି।
ସୁନୟନା, ଟିକେ ରହ। ସୁନୟନା, ନେ ଧର।
ଏଥିରେ କ'ଣ ଅଛି ଜେଜେମା?
ଏସବୁ ମୁଁ ତୋତେ ଖୁସିରେ ଦେଇଛି, ରଖ।
ଜେଜେମା, ଏ ଟଙ୍କା କ'ଣ ପାଇଁ?
ସୁନୟନା, ତୁ ତୋ ଜୀବନକୁ ବାଜି ଲଗେଇ ଏ ଘର ପାଇଁ ଯାହା ସବୁ କରୁଛୁ, କେହି ବି କରିବେନି ରେ ମା। ସମସ୍ତଙ୍କର ଭଲ ମନ୍ଦ ବୁଝୁଛୁ, ସମସ୍ତଙ୍କର ସୁଖ ଦୁଃଖରେ ତୁ ଠିଆ ହଉଛୁ, ଏମିତିକି ସମସ୍ତଙ୍କୁ ତୁ ସ୍ନେହ ମମତାରେ ବାନ୍ଧିକି ରଖିଛୁ। ସେଇଥିପାଇଁ ତ ସମସ୍ତେ ତୋତେ ଆଗ ଖୋଜୁଛନ୍ତି। ମୁଁ ଭାବିଥିଲି ଏ ଟଙ୍କାରେ ତୋ ପାଇଁ କିଛି କିଣି ଆଣିବି ବୋଲି, ହେଲେ ତମେମାନେ ତ ଆଜିକାଲିକା ପିଲା, ପସନ୍ଦ ହବ ନ ହବ ସେଇଥିପାଇଁ ଟଙ୍କା ଦେଇଦଉଛି। ତୋ ମନ ପସନ୍ଦର ଗହଣା ହଉ, ଶାଢ଼ୀ ହଉ, ଯାହା ଇଚ୍ଛା ହଉଛି ତୁ ନେଇ ଆସିବୁ।
ଜେଜେମା, ମୋର ଏସବୁ କିଛି ଦରକାର ନାହିଁ। ମୋ ପାଇଁ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଏ ଟଙ୍କା ଆପଣ ରଖିଥାନ୍ତୁ।
ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ରେ ମା। ଠିକ ଅଛି, ତୁ ଯଦି ଏ ଟଙ୍କା ନେବା ପାଇଁ ରାଜି ହଉନୁ, ମୁଁ ମୋ ପାଖରେ ରଖିଦଉଛି। ହେଲେ ଯୋଉଦିନ ତୁ ମୋତେ ଖୁସି ଖବର ଶୁଣେଇବୁ, ଏଇ ଟଙ୍କା ସେଇଦିନ କାମରେ ଆସିବ।
ଜେଜେମା, ମୁଁ ଆସୁଛି।
ସୁନୟନା ତ ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିଛି, ମତେ ଏବେ ତା ହାତ ମୁଠାକୁ ଖୋଲିବାକୁ ହିଁ ପଡିବ।
ଜେଜେମା, ମୁଁ ଆପଣଙ୍କର ସବୁ ଶାଢ଼ୀ ସଫା କରିଦେଇଛି। ୟାକୁ କୋଉଠି ରଖିବି?
ଆଲମିରାରେ ରଖିଦେ। ପ୍ରିୟା, କୌଣସି କାମ ଗୋଟେ ଢଙ୍ଗରେ ତୁ କରିପାରୁନୁ। ଦେଖ, ମୋର ସବୁ ଶାଢ଼ୀ ତୁ ଖରାପ କରିଦେଲୁ। ସୁନୟନା ମୋ ପାଇଁ ଯୋଉ କାଢା ତିଆରି କରିଦେଇଥିଲା ତାକୁ ବି ତୁ ନଷ୍ଟ କରିଦେଲୁ।
ସରି ଜେଜେମା, ଅଜାଣତରେ ମୋ ଗୋଡ଼ ମୋଡ଼ି ହେଇଗଲା।
ଚାଲିଲା ବେଳେ ମୁହଁକୁ ଯଦି ଉପର କରିକି ଚାଲିବୁ, ତୁ ଝୁଣ୍ଟିବୁନି କଣ ମୁଁ ଝୁଣ୍ଟିବି? ଶୀଘ୍ର ମୋ ଶାଢ଼ୀ ନେଇ ଆଉ ଥରେ ସଫା କରିକି ଆଣେ। ହଁ, ଟିକେ ବି ଯେମିତି ଦାଗ ନ ରୁହେ।
ଠିକ ଅଛି ଜେଜେମା, ମୁଁ ଆଉ ଥରେ ସଫା କରି ନେଇ ଆସୁଛି।
ହେ ଭଗବାନ!
ପ୍ରିୟା, ମୁଁ କଣ ତତେ ଏଇ ଶିକ୍ଷା ଦେଇଛି? ମୁଁ ଦେଖୁଛି ସବୁ ଜାଗାରେ ତୁ ମୋ ନାକ କାଟି ଦଉଛୁ, ଗୋଟେ କାମ ବି ତୋ ଦ୍ୱାରା ଠିକ ସେ ହଉନାହିଁ। ସୁନୟନାକୁ ଦେଖ, ସବୁ କାମରେ ସେ ତୋଠୁ ଆଗରେ। ତୁ ବଡ ହେଇ ଲାଭ କଣ? ସବୁ କାମ ସେ ଚୁଟକିରେ କରିଦଉଛି।
ମା, ଏମିତିରେ ବି ମୋ ମୁଡ୍ ଅଫ୍ ଅଛି, ତୁ ମତେ ଏବେ କିଛି ବି କହନି ପ୍ଲିଜ୍। ଆଉ ତା ଛଡ଼ା ମୁଁ ତତେ କହିଛି ନା, ତୁ ମତେ ସୁନୟନା ସହିତ ତୁଳନା କରିବୁନୁ, କାହିଁକି ନା ତା ଭଳି ସର୍ବଗୁଣ ସମ୍ପନ୍ନା ଏ ରାମପୁର ସହରରେ କେହି ବି ନାହାନ୍ତି। ବୁଝିଲୁ?
ମୁଁ ଠିକ ବୁଝିପାରୁଛି, ହେଲେ ତୁ ଟିକେ ବୁଝେ। ତୁ ଟିକେ ସର୍ବଗୁଣ ସମ୍ପନ୍ନ ହବା ପାଇଁ ଚେଷ୍ଟା କର।
ମା, ଏ ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ବାସ୍ ବୁଝିଯା। ମୁଁ ଆଉ ତତେ ବୁଝେଇ ପାରିବିନି।
ଚୁପ୍ କର। ତୋ ଭଳି ହୁଣ୍ଡି ମୁଁ ଏ ଦୁନିଆରେ ଦେଖିନି। ତୁ ଯଦି ମୋ କଥା ମାନିବୁ, ସୁନୟନାକୁ ଯେମିତି ସମସ୍ତେ ମୁଣ୍ଡରେ ମୁଣ୍ଡେଇଛନ୍ତି, ତତେ ବି ସେମିତି ମୁଣ୍ଡରେ ମୁଣ୍ଡେଇବେ। ବାସ୍, ତୁ ଖାଲି ଥରେ ମା ହେଇଯା। ତୁ ଏ ଘରକୁ ଉତ୍ତରାଧିକାରୀ ଦେଇସାରିବା ପରେ ଏ ଘରର ରାଣୀ ନୁହଁ, ମହାରାଣୀ ହେଇଯିବୁ। ତୋ ଇସାରାରେ ଘର ଚାଲିବ। ତୁ ଉଠ କହିଲେ ସମସ୍ତେ ଉଠିବେ, ତୁ ବସ୍ କହିଲେ ସମସ୍ତେ ବସିବେ।
ତୁ ମୋ ମାଟି, ତୁ ମତେ ଭଲ ଶିକ୍ଷା ଦବାକୁ ଆସିଛୁ ନା ମୋ ଘର ଭାଙ୍ଗିବାକୁ ଆସିଛୁ?
ପ୍ରିୟା, ପ୍ରିୟା, ମୋ ଝିଅ ହେଲେ କଣ ହେଲା, ମୋ ଗୁଣ ଗୋଟେ ବି ଆଣିନି, ସବୁ ତା ବାପା ଗୁଣ ଆଣିଛି। ଇଏ ଏମିତି ମାନିବନି, ମତେ ଜ୍ୱାଇଁଙ୍କ ସହିତ କଥା ହେବା ପାଇଁ ପଡ଼ିବ। ଜ୍ୱାଇଁ ପୁଅ, ମୁଁ ତମ ପାଇଁ ଜୁସ୍ ଆଣିଛି। ପ୍ରିୟା କହୁଥିଲା ତମକୁ ଅରେଞ୍ଜ ଜୁସ୍ ବହୁତ ପସନ୍ଦ।
ହଁ ମା, ମୋତେ ଅରେଞ୍ଜ ଜୁସ୍ ବହୁତ ପସନ୍ଦ। ହେଲେ ଆପଣ କାହିଁକି କଷ୍ଟ କରୁଥିଲେ? ମୋର ଇଚ୍ଛା ହେଇଥିଲେ ମୁଁ ସୁନୟନାକୁ କହିଥାନ୍ତି ବନେଇ ଦେବା ପାଇଁ। ଆପଣ ଜାଣିନାହାନ୍ତି ମା, ସୁନୟନାଙ୍କ ହାତ ତିଆରି ଜୁସ୍ ପିଇବେ ମାନେ ଆପଣଙ୍କ ପାଟିରୁ ଛାଡ଼ିବନି। ଛାଡ଼ନ୍ତୁ, ଆପଣ ଆଣିଛନ୍ତି ଯେତେବେଳେ ଦିଅନ୍ତୁ, ମୁଁ ପିଇ ଦଉଛି।
ଏ ସୁନୟନା ତ ସମସ୍ତଙ୍କର ଜପା ମାଳି ହେଇଯାଇଛି, ମତେ କିନ୍ତୁ ସେ ମାଳିକୁ ଛିଣ୍ଡେଇ ଦବାକୁ ପଡିବ। ଜୋଇଁ ପୁଅ, ତମେ କ୍ୟାମେରା ପୋଛା ପୋଛି କରୁଛ, ପ୍ରିୟାକୁ ସାଙ୍ଗରେ ନେଇକି କୁଆଡେ ବୁଲାବୁଲି କରିବାର ପ୍ଲାନିଂ ଅଛି ନା କଣ?
ନାଇଁ ମା, ଆମ କମ୍ପାନୀର କିଛି ପ୍ରଡକ୍ଟ ସୁଟ୍ ହେବାର ଅଛି ତ, ସେଇଥିପାଇଁ ପୋଛାପୋଛି କରୁଛି।
ଆଚ୍ଛା ବୁଝିଲି। ହେଲେ ମୁଁ କଣ କହୁଥିଲି କି ଜୋଇଁ ପୁଅ, ତମେ ପ୍ରିୟାକୁ ନେଇକି କୁଆଡେ ବୁଲାବୁଲି କରିବାକୁ ଯାଉନ କି? ତମେ ଜାଣିଛ, ପ୍ରିୟା ଯେତେବେଳେ ଗାଁରେ ଥିଲା ସିଏ ଜମା ଘରେ ରହେନି, ଦିନ ଯାକ ବୁଲାବୁଲି କରିବାକୁ ବାହାରକୁ ପଳାଏ। ଏଠି ତ ଘର ଭିତରେ ବନ୍ଦୀ ହେଇକି ରହୁଛି।
ସେମିତି କିଛି ନୁହେଁ ମା, ଯେତେବେଳେ ଆମ ପୁରା ଫ୍ୟାମିଲି ବୁଲିବା ପାଇଁ ଯାଆନ୍ତି ଆମେ ବି ଯାଉ।
ଏ ବୟସରେ ଫ୍ୟାମିଲି ସହିତ ବୁଲିବା ଆଉ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ବୁଲିବା ବହୁତ ଫରକ ଜୋଇଁ ପୁଅ। କାହିଁକି ନା ସ୍ୱାମୀ ସ୍ତ୍ରୀ ମିଶିକି ବୁଲାବୁଲି କଲେ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ନିବିଡ଼ ହବ, ଆଉ ବହୁତ ଜଲ୍ଦି ମୁଁ ମୋ ନାତି ନାତୁଣୀକୁ ଦେଖିପାରିବି।
ଜେଜେମା, ଦେଖିଲେ ଏଥିରେ ପାଗ ଯୋଗ ଠିକ ଅଛି ତ?
ଟିକେ ଘିଅ କମ୍ ଅଛି, ଆଉ ଟିକେ ଘିଅ ପକେଇଦେ।
ଠିକ ଅଛି ଜେଜେମା।
ମୁଁ ଚାହୁଁଛି ସେ ପଛ କଥା ଭୁଲି ଏବେ ଆଗକୁ ବଢ। କଥାରେ ଅଛି ପରା, ଘାକୁ ଯେତେ ଉଖୁରେଇବ ସେତେ କଷ୍ଟ ମିଳିବ। ଆଉ ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ହେଲେ ତମ ଦି ଜଣକୁ ବାପା ମା ହବାକୁ ପଡିବ।
ସେ ସବୁର କିଛି ଆବଶ୍ୟକତା ନାହିଁ। ସମୁଦୁଣୀ, ଏସବୁ ଆମ ଘର ମ୍ୟାଟର। ବେଟର ହବ ଏସବୁ ମ୍ୟାଟରରେ ତମେ ମୁଣ୍ଡ ପୁରାଅନି, ବୁଝିପାରିଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।